ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଭର୍ତ୍ତା ବନେଇବା। କି ଭର୍ତ୍ତା? ଆଜି ବନେଇବା ବାଇଗଣ ଭର୍ତ୍ତା। ଏଇ ଦେଖନ୍ତୁ, ଦୁଇଟି ବାଇଗଣ ମୁଁ ପୋଡ଼ି ନେଇଛି ଭଲ ଭାବରେ। ବାଇଗଣ ଭର୍ତ୍ତା କରିବାକୁ ହେଲେ ପ୍ରଥମେ ବାଇଗଣକୁ ଭଲ ଭାବରେ ପୋଡ଼ି ନେବା। ତାପରେ ତାକୁ ଚୋପା ଛଡ଼େଇ ପୁରା ଭଲ ଭାବରେ ସଫା କରିକି ରଖିଦେବା। ଏଇ ଦେଖନ୍ତୁ, ମୁଁ ବାଇଗଣକୁ ସଫା କରିକି ରଖିଦେଇଛି। ବାଇଗଣ ସଫା କରିକି ରଖିଲା ପରେ ତାପରେ ବାଇଗଣରେ ପକାଇବା ପାଇଁ ତା ଦେହରେ ସବୁ ମସଲା ସବୁ ରେଡ଼ି କରିକି ରଖିଦେଇଛି। ଏଠି ପିଆଜ କାଟିକି ରଖିଦେଇଛି, ଏଠି ପିଆଜ କାଟିକି ରଖିଦେଇଛି, ଆଉ ଅଦା ରସୁଣ ଛେଚିକି ରଖିଦେଇଛି, ଆଉ ବିଲାତି କାଟିକି ରଖିଦେଇଛି, ଆଉ ଧନିଆ ପତ୍ର, ତା ସହିତ ଜିରା ଟିକେ ରଖିଦେଇଛି। କାହିଁକିନା ବାଇଗଣ ଭର୍ତ୍ତା କରିବା ପାଇଁ ଜିରା ଛୁଙ୍କଟା ଦେବା ଟିକେ ଭଲ ଲାଗିବ। ତାପରେ ଭାବିଲି ବାଇଗଣ ଭର୍ତ୍ତା ଦିହର ଟିକେ ମାନେ ବଡ଼ି ପକାଇଲେ ଭଲ ଲାଗିବ। ସେଥିପାଇଁ ମୁଁ ଦୁଇଟା ବଡ଼ି ନେଇଯାଇଛି ଏଠି ବାଇଗଣ ଭର୍ତ୍ତାରେ ପକାଇବା ପାଇଁ। ଆଉ ଏ ଭର୍ତ୍ତା ବନେଇବା ପାଇଁ ସବୁଠାରୁ ଟେଷ୍ଟ କରିବ କ'ଣ ଜାଣିଛନ୍ତି? ସେଇଟା ହେଲା ସୋରିଷ ତେଲ। କାହିଁକିନା ଆମେ ତ ଏମିତି ତରକାରୀ ମାନେ ଫ୍ରିଡ଼ମ୍ ତେଲ, ଯାହା ରିଫାଇନ୍ ତେଲ, ଅନ୍ୟାନ୍ୟ ତେଲ ବ୍ୟବହାର କରୁଛେ, କିନ୍ତୁ ଭର୍ତ୍ତା କିମ୍ବା ଛେଚା ମେଚା ଏସବୁ ତିଆରି କରିବା ପାଇଁ ସୋରିଷ ତେଲର ଆବଶ୍ୟକ। ତେଣୁ ମୁଁ ବାଇଗଣ ଭର୍ତ୍ତା କରିବା ପାଇଁ ଏଠି ସୋରିଷ ତେଲ ନେଇଯାଇଛି। ଆଉ ଦେଖନ୍ତୁ, ବାଇଗଣ ଭର୍ତ୍ତା କରିବା ପାଇଁ ସୋରିଷ ତେଲ ଦେଇଦେଲି। ତାପରେ ତେଜପତ୍ର ଆଉ ଜିରା ଆଉ ଶୁଖିଲା ଲଙ୍କା ପକାଇଦେଲି। ତାପରେ ଅଦା ରସୁଣ ଛେଚାକୁ ପକାଇଦେଲି। ତାପରେ ବିଲାତିକୁ ପକାଇଦେଲି। ତାକୁ ଟିକେ ହେଇଗଲା ପରେ ତାପରେ ପିଆଜ ଚାଇଁକି ତାପରେ ପକାଇଦେଲି। ଏଇ ଦେଖନ୍ତୁ, ପିଆଜ ଚାଇଁ ପକାଇ ଦେଇଛି। ଆଉ ପିଆଜ ଚାଇଁ ଏସବୁ ଟିକେ ତାକୁ ଟିକେ କିଛି ସମୟ ଛାଡ଼ିଦେବା। ସେ ଟିକେ ମାନେ ମଳିଗଲା ପରେ ତାପରେ ଆମେ ଯେଉଁ ବାଇଗଣ ପୋଡ଼ିକି ରଖିଥିଲେ ତାକୁ ଚକୁଡ଼ି ଦେଇଥିବା। ପ୍ରଥମେ ଚକୁଡ଼ି ଦେଇ ତାପରେ ସେ ତା ଉପରେ ସେ ବାଇଗଣ ଛେଚାକୁ ତାକୁ ପକାଇଦେବା। ପକାଇଦେଇ ଦେଖନ୍ତୁ କେମିତି ହେଇଗଲା ବାଇଗଣ ଛେଚା। ଆପଣମାନେ କେବେ ବାଇଗଣ ଭର୍ତ୍ତା କରିଛନ୍ତି କି ନାହିଁ? ଯଦି କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ବାଇଗଣ ଭର୍ତ୍ତା। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିକି ଆପଣମାନେ କୁହନ୍ତୁ। ଟେଷ୍ଟ ତ ଭଲ ହେଇଥିବ, କାହିଁକିନା ମୁଁ ଆଗରୁ ବି ଏମିତି ବାଇଗଣ ଭର୍ତ୍ତା କରିକି ଖାଇଛି। ତେଣୁ ମୁଁ ଭାବିଲି ଏଇଥରକ ଭିଡ଼ିଓରେ କରିକି ଦେଖେଇଦେମି। ଏ ଦେଖନ୍ତୁ କେମିତି ହେଇଛି ବାଇଗଣ ଭର୍ତ୍ତା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।